ଏ ରୋଗ ସହ ହୃଦ୍‌ରୋଗର ସମ୍ପର୍କ ରହିଛି। ଶୀଘ୍ର ୟାର ପ୍ରତିକାର କରାଯିବା ଦରକାର ବୋଲି ଡାକ୍ତର ପରାମର୍ଶ ଦେଲାରୁ ବସୁଦେବ 5 ଡିସମିଲର ବିଲ ଖଣ୍ଡେ ବହୁ କଷ୍ଟରେ ଜଣକୁ ବିକିଲା ଏବଂ ଚିକିତ୍ସା ହେଲା। ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ନ ହେଉଣୁ ପଇସା ସରିଗଲା। ଜୀବନକୁ ତା' ହାତରେ ଛାଡ଼ିଦେଇ ଯାଉଛି ତ ଯାଉ, ରହୁଛି ତ ରହୁ, ତା' ଇଚ୍ଛା, ଏଇଆ ଭାବି ବେପରୱାୟ ହୋଇଗଲା। ତା' ଛଡ଼ା ଆଉ ଉପାୟ ବା କ'ଣ ଥିଲା ତା'ର? ଆଣ୍ଠୁଗଣ୍ଠି ବାତ ଏମିତି ତାକୁ କାବୁ କଲା ଯେ ସେ ବାଡ଼ିଟିଏ ଧରି ଚଲାବୁଲା କଲା। ବେଳେବେଳେ ଏତେ କଷ୍ଟଦାୟକ ହେଲା ଯେ ସେ ଉଠୁ ଉଠୁ ପଡ଼ିଯାଉଥିଲା। ନୁଖୁରା ମୁହୂର୍ତ୍ତ ସବୁ ଗଣୁଥିଲା ବସୁଦେବ ସେଇ ହିଡ଼ ମୂଳରେ। ସାଇକେଲରେ ସହର ଆଡ଼ୁ ଆସି ପହଞ୍ଚିଲା ସଦାଶିବ, ତା'ର ସ୍କୁଲ ଜୀବନର ସାଙ୍ଗ। କୁରୁଳି ଉଠିବା ଭାଷାରେ କହିଲା, "ବୁଝିଲୁ ବସୁ, ଆମ ଅଞ୍ଚଳଟା ମରୁଡ଼ି ବୋଲି ସରକାରୀ ଘୋଷଣା ହୋଇଗଲା। କ'ଣ ହେଲା ସେଇଠୁ? ମରୁଡ଼ି ବୋଲି ଘୋଷଣା ହୋଇଗଲେ ବିଲରେ ତ ଧାନ ଫଳିବନି," କହିଲା ବସୁଦେବ। "ତା' ସତ। କିନ୍ତୁ ଲୋକଙ୍କୁ କାମଧନ୍ଦା ମିଳିବ। ଶସ୍ତାରେ ଚାଉଳ, ଅଟା ଦିଆଯିବ। ସରକାରୀ ସାହାଯ୍ୟ ବି ମିଳିବ," ଉତ୍ସାହିତ ହୋଇ କହିଲା ସଦାଶିବ। "ହଁ, ସ୍କୁଲ ସରକାରୀ ସାହାଯ୍ୟ ପାଇଲା ପରେ ମୋର ଅବସ୍ଥା କ'ଣ ହେଲା ଦେଖିଲୁ ତ? ସେଇମିତି ମରୁଡ଼ି ସରକାରୀ ହୋଇଗଲା ପରେ ମରୁଡ଼ିର ରୂପ କ'ଣ ହେବ ଦେଖିବୁ। ଏଠି ତ ହରଘଡ଼ି ନଅଙ୍କ ଚାଲିଛି," ବସେଇ ବସେଇ ରୁଦ୍ଧ କଣ୍ଠରେ କହିଲା ବସୁଦେବ। "ସତରେ ବସୁ, ଆମ ଏଇ ଅଞ୍ଚଳଟା ମରୁଡ଼ି ଘୋଷିତ ହୋଇଗଲା ପରେ ମୁଁ ଦେଖିଲି କେତେକ ସରକାରୀ କର୍ମଚାରୀ ସବୁଠୁଁ ବେଶି ଖୁସି। ଆନନ୍ଦରେ ବେଶ୍ ହାଇ ମାରୁଛନ୍ତି। ସତେ ଯେମିତି ସେମାନେ ଏଇ ସରକାରୀ ଘୋଷଣାରୁ ମରୁଡ଼ିରୁ ମୁକ୍ତି ପାଇଯିବେ। କେତେଜଣ ଅଫିସର ଏତେ ଆନନ୍ଦିତ ହୋଇଯାଇଛନ୍ତି ଯେ ସେମାନଙ୍କ ଭିତରୁ ଏ ବର୍ଷ କିଏ ତା' ଝିଅ ବାହା କରିବ ତ ଆଉ କିଏ ତା' ଘରର ଛାତ ପକେଇବ ବୋଲି ଟାକି ବସିଛି," କହିଲା ସଦାଶିବ। "କେଉଁଠି ମରୁଡ଼ି ନାହିଁ କହ?" ତଣ୍ଟିକୁ ଦୁହିଁ ଚିତ୍କାର କଲାଭଳି ପ୍ରଶ୍ନ କଲା ବସୁଦେବ। ସଦାଶିବ ବସୁଦେବକୁ, ତା'ର ଚାରିପାଖକୁ, ଆକାଶକୁ, ବିଲ ମଝିକୁ ଅନେଇଲା। ସତରେ ବସୁଦେବ କ'ଣ ପାଇବ? କ ଶ୍ରେଣୀ କଣ୍ଟ୍ରାକ୍ଟର ସବୁଜବାବୁ ଏ ଘୋଷଣାରେ ଭୁବନେଶ୍ୱରର ଏକ ଫାଇଭ୍ ଷ୍ଟାର ହୋଟେଲରେ ତା' ବନ୍ଧୁମାନଙ୍କୁ, ବରିଷ୍ଠ ସରକାରୀ କର୍ମକର୍ତ୍ତାମାନଙ୍କୁ ପାର୍ଟି ଦେଇଥିଲା। ଖ ଶ୍ରେଣୀ କଣ୍ଟ୍ରାକ୍ଟର ବିନୟ ବେହେରା ଆନନ୍ଦ ଗଦ୍ଗଦରେ ଏଥର କାର୍ଟେ କିଣିପାରିବ ବୋଲି ଆଖି ଲାଳୁଆ କରି ମୋଟର ସାଇକେଲରେ ଏମ୍. ଏଲ୍. ଏ. ଙ୍କ ଆଶୀର୍ବାଦ ପାଇବାକୁ ଧାଇଁଲା। ଛୋଟ ପେଟି କଣ୍ଟ୍ରାକ୍ଟର ପୁରୁଷୋତ୍ତମ ଜେନା ଛକ ଜାଗାରେ ଠିଆହୋଇ ଚା' ଖାଉ ଖାଉ ସିଗାରେଟରୁ କଷିକିନା ପୁଳାଏ ନେଇ ଆକାଶକୁ ଧୂଆଁ ଛାଡ଼ିଲା ଫୁର୍ତ୍ତିରେ। ଗାଁ ଲୋକେ ଚାଉଳ, ଅଟା ପାଇଯିବାର ସ୍ୱାଦଯୁକ୍ତ ଆଶାରେ ଦଇବ ଆଡ଼କୁ ହାତ ଠାରିଲେ। ରାଇଜ ଛାଡ଼ି ବାହାରକୁ ପଳାଇଯିବାକୁ ସଜିଲ ହେଉଥିବା ଯୁବକମାନେ ଏ ଘୋଷଣାରେ ଦୋଦୋପାଞ୍ଚ ହେଲେ। ସୁମିତ୍ରା ପୁଣିଥରେ ଆସିଲା। ବସୁଦେବ ପାଖରେ ସଦାଶିବ ବସିଥିବାର ଦେଖି ଆଡ଼ ଆଡ଼ ହେଲା। ସଦାଶିବ ସୁମିତ୍ରାକୁ ଦେଖି "ଭାଉଜ ନମସ୍କାର" ବୋଲି କହିଲାରୁ ସୁମିତ୍ରା କହିଲା, "ଆଉ ତୁମର ତ ଦେଖା ନାହିଁ। ତୁମ ବନ୍ଧୁ ଆସି କେତେ ସରି ହେଲେଣି, କେହି ଜଣେ ନାହିଁ ଯାହାକୁ ଦୁଃଖ କହି ହବ। ମରୁଡ଼ି ପଡ଼ିଛି ବୋଲି ଟିଉସନ ପିଲାମାନେ ବନ୍ଦ ହୋଇଗଲେ। ସେମାନଙ୍କ ଘରେ ତ ଦିନକୁ ଥରେ ଚୁଲି ଜଳିବା କଷ୍ଟ, ପାଠ କ'ଣ ପଢ଼ିବେ? ଦି'ପରାଣୀ ସଂସାର ବି ଆଉ ଚାଲିବ ନାହିଁ ଆମର।" କହୁ କହୁ କାନ୍ଦି ପକାଇଲା ସୁମିତ୍ରା। କାନିରେ ଆଖି ପୋଛିଲା। ସଦାଶିବ କ'ଣ କହିବ କିଛି ବୁଝିପାରିଲାନି। ବସୁଦେବର ଏ ଅସମୟରେ ସେ କ'ଣ ବା ସାହାଯ୍ୟ କରିପାରିବ? କିନ୍ତୁ ଚୁପ୍ ରହିବାକୁ ସେ ବି ଚାହିଁଲାନି। ଚୁପ୍ ରହିଗଲେ ବସୁଦେବ ଆଉ ସୁମିତ୍ରା ଭାଉଜ ଆହୁରି ଅସହାୟ ହୋଇଯିବେ, ଆହୁରି ନିଃସ୍ୱ ହୋଇଯିବେ। ଭରସା ଦେବା ଢଙ୍ଗରେ କହିଲା ସେ, "ବ୍ୟସ୍ତ ହୁଅନି ଭାଉଜ। ବସୁଦେବକୁ ଆମେ ଆଉଥରେ ଡାକ୍ତରଖାନା ନେଇଯିବା।" ତା'ର କହିବାରେ ଖୁନ୍ଦି ହୋଇଥିଲା ଅସହାୟ ଓ ତାକୁ ଘୋଡ଼ାଇବାର ଅପ୍ରାଣ ଚେଷ୍ଟା। ସୁମିତ୍ରା ନୀରବ ରହିଲା ଏବଂ ବସୁଦେବ ଏକ ପ୍ରଶ୍ନିଳ ଆଖିରେ ସଦାଶିବକୁ ଚାହିଁଲା। ସତେ କି ସେ ପ୍ରଶ୍ନ କରୁଛି, କାହିଁକି ମିଛ ଆଶ୍ୱାସନାରେ ଭୁଲାଇବାକୁ ଚେଷ୍ଟା କରୁଛୁ? ବସୁଦେବର ଶକ୍ତି ନ ଥିବା ଆଖିରେ ବି ଯେଉଁ ବିନ୍ଦୁ ଝଲସି ଉଠୁଥିଲା, ତାକୁ ସାମ୍ନା କରିବା ସଦାଶିବ ପକ୍ଷେ ସହଜ ହେଲା ନାହିଁ। ସେ ମୁହଁ ତଳକୁ କଲା। କ୍ଷଣିକ ପରେ କ'ଣ ଭାବିଲା କେଜାଣି ହଠାତ୍ ବେକ ଉପରକୁ ଟେକିଲା। ମୁହଁଟା ଉଜ୍ଜ୍ୱଳ ଗୁଲୁଗୁଲୁ, ଆଖି ତରାଟିଆ। ଭୁସ୍କିନା କହିଲା, "ବସୁଦେବ, ଆଦୌ ମନା କରିବୁନି କହୁଛି। ପଞ୍ଚାୟତ ନିର୍ବାଚନ ଘୋଷଣା ହୋଇଯାଉଛି। ତୁ ସରପଞ୍ଚ ପାଇଁ ଛିଡ଼ା ହୋଇପଡ଼। ସ୍କୁଲ ଚେୟାରମେନ୍ ଅଜୟ ତୋତେ ଧୋକା ଦେଇଛି। ତୁ ତା'ରି ବିରୁଦ୍ଧରେ ଛିଡ଼ା ହ'। ଆମେ ତୋ ପାଇଁ ଲଢ଼ିବୁ। କୌଣସି ଗୋଟେ ପାର୍ଟିରୁ ଟିକେଟ୍ ପାଇଯିବୁ। ସେ ବ୍ୟବସ୍ଥା ଆମେ କରିବୁ। ଅଜୟ ବିରୁଦ୍ଧରେ ତୋର ଲଢ଼େଇଟା ଠିକ୍ ହବ। ପାର୍ଟି ବି ଆଗଭର ହୋଇ ଆସିବ ତୋ ପାଇଁ। କାହିଁକିନା ପାର୍ଟି ଜାଣେ ବ୍ୟକ୍ତିଗତ ଶତ୍ରୁତା ହିଁ ରାଜନୀତିରେ ବେଶ୍ ମୁକାବିଲା କରିପାରିବ। ଗୋଟେ ଗୁଳିରେ ତୋର ଦି'ଟା ଶିକାର। ଅଜୟର ପ୍ରତିରୋଧ ସାଙ୍ଗକୁ ପାର୍ଟି ଲୋକ ଭାବରେ ସମସ୍ତ ଚିକିତ୍ସାର ତୋର ଆଶୁ ସୁବିଧା।" ସଦାଶିବର ଏ ପ୍ରସ୍ତାବରେ ସୁମିତ୍ରା ଆଖିରେ ଚହକି ଆସିଲା ମେଞ୍ଚେ ଭରସା। ସେ ବସିପଡ଼ିଲା। ବସୁଦେବର ହଁକୁ ଅପେକ୍ଷା କଲା। ମାତ୍ର କୌଣସି ଉତ୍ତର ବା ପ୍ରତିକ୍ରିୟା ନ ଶୁଣି ଗୁରୁତ୍ୱ ଦେବା କଣ୍ଠରେ ସଦାଶିବ ପୁଣି କହିଲା, କହୁନୁ କିଛି, ମୋ ପ୍ରସ୍ତାବରେ ତୋର ମତାମତ? ବସୁଦେବ କିଛି କହିଲାନି। ଥରେ ତା'ର ଶୁଭାକାଂକ୍ଷୀ ସାଙ୍ଗ ସଦାଶିବ, ଥରେ ତା ସ୍ତ୍ରୀ ସୁମିତ୍ରାକୁ ଚାହିଁଲା। ସୁମିତ୍ରାର ମୁହଁରେ ଟହକୁଥିବା ଆଶା, ସ୍ୱପ୍ନ ଜୁଳୁଜୁଳୁ ଆଖିରେ ସେ ମୋହିଗଲା। ସତରେ ଏବେ ସୁମିତ୍ରା କେଡ଼େ ସୁନ୍ଦର, କେଡ଼େ ପୂରିଲା ପୂରିଲା ଦିଶୁଛି। କହୁନ, ତମ ସାଙ୍ଗ ପରା ପଚାରୁଛନ୍ତି। ସେ ଯାହା କହୁଛନ୍ତି ସେଇଟା ଠିକ୍। ତମେ କ'ଣ ସରପଞ୍ଚ ହେବା ଲାଗି ଯୋଗ୍ୟ ନୁହଁ କି? ସୁମିତ୍ରା କହିଲା। ବସୁଦେବ ତଳକୁ ଚାହିଁଲା। ଏକ ପ୍ରକାର ଉତ୍ତେଜନାରେ ତା ଶରୀର ଥରି ଉଠୁଥିଲା। ଶ୍ୱାସ ପ୍ରଶ୍ୱାସ ଦୀର୍ଘ ହେଉଥିଲା। ଏତେ ଉତ୍ତେଜନାକୁ ସମ୍ଭାଳିବା ପାଇଁ ତା'ର ଏ ପୀଡ଼ିତ ଶରୀର ଯେମିତି ପ୍ରସ୍ତୁତ ହିଁ ନଥିଲା। ବସୁଦେବର ନୀରବତାକୁ ସହି ନ ପାରି ସଦାଶିବ ଚଢ଼ା ଗଳାରେ କହିଲା, କ'ଣ ପାଇଁ ତୁ ନୀରବ ବସୁଦେବ? ଆରେ ଆପେ ବଞ୍ଚିଲେ ସିନା ଜଗତ। ତୁ ପା ଆଖିରେ ଦେଖିଲୁ, 55 ବର୍ଷର ବିଧବା ବୁଢ଼ୀ ଟଙ୍କା 3000 ପାଇଁ ଅନ୍ତର୍ଜାତି ବିବାହ କଲା। ତୁ କାହାକୁ ଅପେକ୍ଷା କରିଛୁ? କ'ଣ ପାଇଁ ମୋ ପ୍ରସ୍ତାବକୁ ଏଡ଼ାଉଛୁ? ଅଜୟ ଉପରେ ପ୍ରତିଶୋଧ ନେବା ପାଇଁ, ନିଜର ଚିକିତ୍ସା ପାଇଁ ମୁଁ ସରପଞ୍ଚ ଭଳି ଜନସେବକ ଆସନଟିକୁ ବଳି ଦେବି? ରାଜନୀତିରେ ସାମାନ୍ୟତମ ଆଗ୍ରହ, ସାମାନ୍ୟତମ ପ୍ରବେଶ ନ ଥାଇ? ବସୁଦେବର ମନ ଭିତରେ ତୁହାକୁ ତୁହା ଖଟା ଲାଗୁଥିଲା ଏସବୁ ପ୍ରଶ୍ନରେ। ସେ କିଛି କହିପାରିଲା ନାହିଁ। ବିଡ଼ିବିଡ଼ିଆ ମୁହଁ ଉଠାଇ ଉପରକୁ ଚାହିଁଲା। ଦେଖିଲା, ତା ଗାଈଟି ଧୀରେ ଧୀରେ ଆସି ତା ନିଜ ବିଲର ଶେଷ କୋଣରେ ଥିବା ଅଳ୍ପ କେଇପୁଞ୍ଜି ଧାନଗଛ ପାଖରେ ଚୁପ୍ କରି ଠିଆ ହେଲା ଏବଂ ବସୁଦେବ ଆଡ଼କୁ ଅନାଇଲା। ବସୁଦେବ ଏସବୁ ଗହୀରେଇ ନିରେଖୁଥିଲା। ଗାଈଟି ଏମିତି ନୀରବ ରହିବା ଦେଖି ସେ ଆଉ ସମ୍ଭାଳି ପାରିଲାନି। ହୁରି ଛାଡ଼ିଲା, ଆଉ କେଉଁଠି କିଛି ପାଇଲୁନି? ଶେଷକୁ ନିଜ ବିଲକୁ ଆସିଲୁ? କାହିଁକି ଛିଡ଼ା ହେଇଛୁ? ସେତକ ଛୁଙ୍କିଦେ, ଡେରି କରନା। ସବୁ ଭୁଲିଯା, ଠୁଙ୍କିଦେ। ଆମର ନିଜର ଧାନଗଛ ଭାବି ଅଟକି ଯାଉଛୁ କି? ମୁଲାଜା କରନା, ସେଥିରେ ଧାନ ନାହିଁ, ଠୁଙ୍କିନେ। ବସୁଦେବ ଏ କଥାରେ ସଦାଶିବ, ସୁମିତ୍ରା ଗାଈ ଆଡ଼କୁ ଚାହିଁଲେ। ଗାଈଟି ତଥାପି ସେମିତି ନୀରବ ରହିଥିଲା, ଚୁପଚାପ, ଉଦାସ। ଭୋକର ଦାଉ ସହି ନ ପାରି ଯନ୍ତ୍ରଣାର ଲୁହ ପିହିକି ଆସୁଛି ତା ଆଖିରୁ। ଆଉ ସମ୍ଭାଳିଲାନି ବସୁଦେବ। ସେ ଉହୁକି ପଡ଼ି ଚିତ୍କାର କଲା, କାହିଁକି ଅନାଇଛୁ? ଠୁଙ୍କିନେ, ଖାଇଯା। ଭୋକ ହେଉଛି, ପେଟ ଭର୍ତ୍ତି କର। ଏତକ କହି ଏକ ତୀବ୍ର ଆବେଗରେ ଉଠିପଡ଼ି ଗାଈ ଆଡ଼କୁ ଧାଇଁଯିବାକୁ ଉଦ୍ୟତ ହେଲାବେଳକୁ ଧସ୍କିନା ପଡ଼ିଗଲା ହିଡ଼ ଉପରେ।